ଏଇ ନିଅ। ବାବୁ।
ଆଗେ ତୁ ମତେ କହିଲୁ।
ବାବୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ମୁଁ କେତେ ଥର ତତେ କହିଛି।
ବାବୁ।
ହଁ।
ଆଜି କ'ଣ ଫ୍ୟାକ୍ଟ୍ରିଟା ବନ୍ଦ ବୋଲି ଦିନସାରା ବସି ଏମିତି ଅଫିସ କାମ କରୁଥିବ?
ଆଗେ ତୁ ମତେ କହିଲୁ, ମୁଁ ତତେ କେତେ ଥର ମନା କରିଛି ତୁ ମତେ ବାବୁ ବୋଲି ଡାକିବୁନୁ। ଆରେ ତୁ ହଉଛୁ ଏ ଘରର ବୋହୂ, ମୁଁ ତ ଶ୍ୱଶୁର, ତୁ ମତେ ବାପା ବୋଲି ଡାକି ପାରୁନୁ?
ସେଥିରେ କ'ଣ ଅଛି? ତମେ ଜାଣିନ ବାବୁ, କଥାରେ ପରା ଅଛି, ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା। ଆଉ ମୋ ମନରେ ଯଦି ପବିତ୍ରତା ଅଛି, ଭକ୍ତି ଅଛି, ତାହେଲେ ଡାକିବାର କ'ଣ ଅଛି? ତା ଛଡ଼ା ତମେ ହେଉଛ ଆମ ପାଇଁକା ବାପ, ମା, ବନ୍ଧୁ ବାନ୍ଧବ ସବୁ କିଛି, ଆଉ ମୋ ପାଇଁ ସ୍ୱୟଂ ଜଗନ୍ନାଥ।
ଆବସଲ୍ୟୁଟଲି ରାଇଟ୍। ତତେ ମୁଁ ଆଜି ବୋହୂ ବୋଲି ପାଇ ବହୁତ ଗର୍ବ ଅନୁଭବ କରୁଛି।
ବାବୁ।
ଆଉ ଏ ଦୁନିଆ ସାରା ଖୋଜିଥିଲେ ତୋ ଭଳି ବୋହୂଟିଏ ମୁଁ ଜମାରୁ ପାଇନଥାନ୍ତେ। ଆଉ ତତେ ବୋହୂରୁ ଆଉ ତତେ ସ୍ତ୍ରୀ ରୂପରେ ପାଇ ଆନନ୍ଦ ବହୁତ ଗର୍ବ ଅନୁଭବ କରୁଥିବ।
ବାବୁ।
ଆରେ ତୁ ତ ଖାଲି ଆନନ୍ଦ ପାଇଁ ଖୁସି ନୁହଁ, ଏ ଘରର ଖୁସି, ଏ ଦୁନିଆର ଖୁସି, ଏ ସଂସାରର ଖୁସି, ଆଉ ଖୁସିରେ ଖୁସିରେ ଆମ ସମସ୍ତଙ୍କର ଖୁସି।
ବାବୁ।
ଆରେ ବା, ରାଣୀ ମା ତ ଆସି ଏଠି, ହେଲେ ରୋଷେଇ ଘରେ ମୁଁ ଖୋଜିଲେ କୋଉଠୁ ପାଇବି?
କାଇଁ, ଏ ଘରର ଚାକର ଚାକରାଣୀ କ'ଣ ବୁଲିବାକୁ ପଳେଇଛନ୍ତି କି?
କଣ କହିଲ?
ଚାକର ଚାକରାଣୀ।
ଚାକର ଚାକରାଣୀ ବୁଲିବାକୁ ଯାଇନାହାନ୍ତି।
ଆଉ?
କାଇଁ, ଏମାନେ ଇଏ କଣ ସେମାନଙ୍କ ଭିତରୁ ଜଣେ ନୁହେଁ କି?
ବୈଷ୍ଣବୀ, ମୁଁ ତମକୁ କେତେ ଥର ମନା କରିଛି, ସେ ଆମ ଘରର ଚାକରାଣୀ ନୁହେଁ, ସେ ହଉଛି ଆମ ଘରର ବୋହୂ।
ହଁ। ହଁ, ଆରେ ସ୍ତ୍ରୀର ପ୍ରତି ଶବ୍ଦ ହଉଛି ଚାକରାଣୀ।
ଆଚ୍ଛା ବୈଷ୍ଣବୀ, କହିଲ,
କଣ?
ତମେ ଘରକୁ ଆସିଲା ପରେ କେତେ ଥର ରୋଷେଇ କରିଛ? ମାନେ ତମେ ହେଲ ମୋର ସ୍ତ୍ରୀ, ଏ ଘରକୁ ବୋହୂ ହେଇ ଆସିଛ, ତା ମାନେ ତମେ ବି ଚାକରାଣୀ।
ହଁ। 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 କଣ କହିଲ?
ହଁ, ଆରେ ଫରକଟା କେବଳ ଏତିକି, ତମେ ହଉଛ ସିନିୟର ଚାକରାଣୀ ଆଉ ଖୁସି ହଉଛି ଜୁନିୟର ଚାକରାଣୀ।
କଣ କହିଲ ତମେ?
ବାବୁ, ଥଟ୍ଟା କରିବାର ଟାଇମଟା ତମର କେବେ ଯିବ କେଜାଣି?
ହଁ।
ମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ସବୁ ରୋଷେଇ କାମ ସାରିଦେବି, ଆସୁଛି।
ହଁ ଶୁଣ, ହଁ ଖୁସି, ମୋ ପାଇଁ ଗୋଟେ ଭଲ ସ୍ପେଶାଲ ଆଇଟମ ବନେଇବୁ ରେ ମା।
ହୁଁ, ସ୍ପେଶାଲ ଆଇଟମ।
ଆଉ ତମ ଭାଇ କ'ଣ ଆସିବାର ଥିଲା, ଆସିଲେନି କି? ଭୁଲିଗଲେ କି?
ଖବର ପଠେଇଛି, ଆସିବେ। କାହିଁ ଏତେ ବ୍ୟସ୍ତ ହଉଛ, ଆସିବେ।
ନା, ମୁଁ ଟିକେ ଶୁଣିଥିଲି ତ ତମ ଭାଇ ଆସିବାର ଥିଲା।
ମୋ ଭାଇ ଭାରି ହସୁକୁରା, ଆସିବେ ଏଇ ତ।
ନମସ୍କାର ଭିଣେଇ ବାବୁ, ନମସ୍କାର।
ନମସ୍କାର ନମସ୍କାର। ଏଇଠି ଆସିଗଲେ ବନ୍ଧୁ ସହୋଦର ଆସିଗଲେ। ଆଉ କ'ଣ ମହାଦେବ, ସବୁ ଭଲ ତ?
ଭଲ ମାନେ ଯାର ବୈଷ୍ଣବୀ ଭଳିଆ ଭରେ ଭଉଣୀ ଅଛନ୍ତି ଆଉ ତମ ଭଳିଆ ଭରେ ଭିଣେଇ ଅଛନ୍ତି, ତାର ଭରେ ଭଲ ହବନି ଆଉ କଣ ଖରେ ଖରାପ ହୁଅନ୍ତା?
ହଁ। କ'ଣ ମହାନ୍ତି ବାବୁ, ଆଉ କ'ଣ ଦେଖା ଯାଉନଥିଲ? ଥାଇଲାଣ୍ଡ ହଲାଣ୍ଡ ଫଲାଣ୍ଡ ଆଡ଼କୁ କୁଆଡ଼େ ପଳେଇଥିଲ କି?
ନାଇଁ, ଆଉ ଯିବି କୁଆଡେ?
ଆଉ? ହଁ।
ଇଏ କଥା କଣ କି, ଟିକେ ଥାନା କୋର୍ଟ କଚେରୀ କାମରେ ବ୍ୟସ୍ତ ଥିଲି ତ, ସେଥିପାଇଁ ଆସି।
ହଁ। କ'ଣ କହିଲ? କ'ଣ କହିଲ? ତମେ ଥାନାକୁ ଯାଇଥିଲ?
ଏ ଆମ ରାହୁଲ।
କ'ଣ କହିଲ? କ'ଣ କହିଲ? ଓ ମହାନ୍ତି ବାବୁ, ମୋ ରାହୁଲର କ'ଣ ହେଇଛି? ମୁଁ ତମକୁ ପଚାରୁଛି ପରା, କ'ଣ ହେଇଛି ମୋ ରାହୁଲର?
କଣ ହେଇଛି? କଣ ହେଇଛି ବୈଷ୍ଣବୀ, କହ।
ନାଇଁ ମ, ସେ ସବୁ କିଛି ନୁହଁ।
ହଁ।
ତମେ କାହିଁକି ଏମିତି ବ୍ୟସ୍ତ ହଉଛ ଦେଖି କହିଲ?
ହଁ,
ଇରେ
ମୁଁ ପଚାରୁଛି ପରା, ରାହୁଲର କ'ଣ ହେଇଛି?
ରାହୁଲ, ଇଏ କଣ ହେଇଛି?
ନାଇଁ, ମାନେ କଥା କଣ କି, ଏ ଟ୍ରାଫିକ ସିଗ୍ନାଲ ନ ମାନି ରାହୁଲଟା କାର ଚଲାଉଥିଲା ତ।
ହଁ ହଁ
ହଁ, ଆରେ ଭାଇ, ଟ୍ରାଫିକ ଟ୍ରାଫିକ ନିୟମଟା ନ ମାନି ରାହୁଲ ହଠାତ୍ ଗାଡ଼ିଟାର ସ୍ପିଡ ଥିଲା ତ ଲାଇନ ଉପରେ ଚଢିଗଲା।
ହଁ, ତାପରେ କ'ଣ ହେଲା? ହଁ ହଁ
ଆଉ ଇଏ ଟ୍ରାଫିକ ବାଲାଟା ନାଲି ବତି ଜଳଉ ଜଳଉ ଇଏ ଆମ ରାହୁଲର ଏଥିରେ କିଛି ଦୋଷ ନାହିଁ।
ହଁ, ଆଉ କାହାର ଦୋଷ?
ମୁଁ ପୁରା ସେଇ ଗାଡ଼ିରେ ନିଜେ ବସିଥିଲି।
ତମେ ଗାଡ଼ିରେ ବସିଥିଲ?
ନିଜେ ବସିଥିଲି।
ହଁ।
ତାପରେ କଣ ହେଲା?
ଟ୍ରାଫିକ ବାଲା ନମ୍ବର ଟିପି ଥାନାକୁ ପଠେଇ ଦେଇଥିଲେ, ଆଉ ଥାନା ବାଲା ଫୋନ କରିଥିଲେ, ଆଉ ମୁଁ ଯେତେବେଳେ ଥାନାକୁ
ହଁ। କଣ କହିଲ?
ଏ ତୋ ମା,
ବୈଷ୍ଣବୀ, ତମେ ଥାନାକୁ ଯାଇଥିଲ?
ଏ ତୋ ମାକୁ ନାଇଁ ହେଣେଇ ଭାଇ, ସିଏ ଯାଇନି, ମୁଁ ଯାଇଥିଲି। ମୁଁ ଯାଇଥିଲି, ମୁଁ ଯାଇଥିଲି, ମୁଁ ଯାଇଥିଲି ଥାନାକୁ,
ରହ ମା, ରହ ଟିକେ, ରହ ଟିକେ, କଥାବାର୍ତ୍ତା ସରୁ ତାପରେ ଚା ଦବୁ। ଟିକେ ଛିଡ଼ା ହେଇଥା, ଟିକେ ଛିଡ଼ା ହେଇଥା, ରହ। ରାହୁଲ କଥାଟା ଟିକେ। ତମେ ଯାଇଥିଲ ଥାନାକୁ, ତାପରେ କଣ ହେଲା ମତେ କହ।
ମୁଁ ଯାଇଥିଲି। ଏ ଯେମିତି ଯାଇକିରି ଥରେ ଥାନା ବାଲାକୁ କହିଲି ଏ ରାହୁଲ ହଉଛି ତମ ପୁଅ ବୋଲି, ଏକାଥରେ କେସ୍ କମ୍ପ୍ରମାଇଜ।
ହଁ ହଁ।
ଆଉ
ଏ ମହାନ୍ତି ବାବୁ, ଏଇଟା ବଡ ଭୁଲ କଥା। ଆରେ ରାହୁଲ କଣ ମୋ ପୁଅ ହେଇଗଲା ବୋଲି ନିୟମଟା କଣ ତା ପାଇଁ ଅଲଗା ହେଇଯିବ? ଆରେ ନିୟମଟା ସମସ୍ତଙ୍କ ପାଇଁ ସମାନ।
ହଁ
ମହାନ୍ତି, ଏସବୁ ଠିକ କଥା ନୁହଁ।
ହଁ, ନାଇଁ,
ତାହେଲେ ତମେ କଣ କଣ ତାକୁ ଦଣ୍ଡ ଦବ ବୋଲି?
ହଁ
ଆରେ ତମେ କଣ ତାକୁ ଦଣ୍ଡ ଦବ?
ହଁ
ଏଇ ଦେଖୁନ, ସେ ପରା 2 ଦିନ ହେଲାଣି ସେ ତା ବେଡରୁମରୁ ବାହାରିନି, ଏଇଠି 2 ଦିନ ହେଲା ଖାଇନି କି କିଛି ବି ପିଇନି।
ହଁ।
ହଁ ପରା ଭିଣେଇ ଭାଇ।
ହଁ ହଉ ହଉ, ଶୁଣ ଶୁଣ, ତା କଥା ଭୁଲ ମାନିଛି, ହଉ ଛାଡ଼। ସେ ଆମର ବୋହୁମା ଟିକେ ଚା ଆଣିଲାଣି, ଟିକେ ଚା ଟିକେ ପିଇ ତ ଦେଇଦିଅ, ଦେ ମାକୁ ଦେଇଦିଅ।
ମା, କଫି ନିଅନ୍ତୁ।
ମା ମାଲୋ, ମାମୁକୁ ଟିକେ ଦେଇଦେ।
ଇରେ ମା, ହେଇଠି ରଖେ, ହେଇଠି ରଖେ, ମୁଁ ମଳାସୁରଟା ହେବି ତ। ଛୁଅ ନା ମା, ଛୁଅ ନା। ଐଶୀ ଲକ୍ଷଣୀ ସୌଭାଗ୍ୟବତୀ ଧନବତୀ ପୁତ୍ରବତୀ ହାତ କାଚ ବଜର ହେଇଥାଉ ଲୋ ମା, ବୁଢୀଟେ ହେଇଥା। ବୁଝିଲ ଭେଣେଇ ଭାଇ, ଏ ଆମ ଆନନ୍ଦକୁ ବାହା ହେଇସାରିଲା ପରେ ଏ ଆମ ଖୁସିଟାର ଏ ଗୋଡ଼ାଏ ବୁଦ୍ଧି ହେଇଗଲାଣି। ଆଉ ଏ ଦେଖୁନ ଆସୁ ଆସୁ କେମିତି କରେ କଫି।
ହଁ, ହବନି, ସେ ମୋ ପୁଅର ସ୍ତ୍ରୀଟି।
ହଁ, ମୋର ଭାଣିଜି ହବନି ବାକି।
ବାବୁ, ଆଜି କଣ ରୋଷେଇ ହେବ?
ହଁ, ଆରେ ମତେ କଣ ପଚାରୁଛୁ?
ଆଉ
ବୈଷ୍ଣବୀ କି ପଚାରୁନୁ।
ମା ତ ସବୁଦିନ କହୁଛନ୍ତି।
ହଁ,
ଆଜି ତମେ ଛୁଟିରେ ଅଛ ମାନେ ଆଜି ତମ ପସନ୍ଦରେ ରୋଷେଇ ହବ।
ହଉ, ଅଲ୍ ରାଇଟ୍, ଅଲ୍ ରାଇଟ୍। ଗୋଟେ କାମ କରିବୁ, ଆଜି ତ ଶନିବାରଟା ଟିକେ, ନାଇଁ ନାଇଁ, ଶନିବାର ନୁହଁ, ଆଜି ଶୁକ୍ରବାରଟା।
ହୁଁ, ହଁ,
ଟିକେ ଦହି ପଲଉ କରିବୁ, ଆଇଟମ୍ ନମ୍ବର 1।
ଦହି ପଲଉ। ହୁଁ ହୁଁ, ଠିକ ଅଛି।
ଆଉ ଆଇଟମ୍ ନମ୍ବର 2 ଟିକେ ଚିକେନ କଷା କରିବୁ। ମାଲୋ, ଡାଇବେଟିସ୍ ହେଇଯାଇଛି, ଟିକେ ମସଲା କମ୍ କରିକି କରିବୁ, ହେଲା।
ହଉ ବାବା।
ଆଉ ଆଇଟମ୍ ନମ୍ବର 3
ଏ ମା, ଟିକେ ପାଳ ଛତୁ, ପାଳ ଛତୁ ଟିକେ ରାଗ ବେସର ଦେଇକି ରାନ୍ଧିବୁ, ମୁଁ ଆଇଁଷ ଖାଏନି ତ।
ତମ ପାଳ ଛତୁ। ଓକେ ଓକେ ଓକେ। ମାଲୋ, ସେ ଯୋଉ ଦାରିଙ୍ଗବାଡ଼ିରୁ 500 ଟଙ୍କିଆ ଛତୁ ଆଣିଥିଲି,
ହଁ,
ହଁ ବାବୁ।
ସେଥିରୁ ଟିକେ ଭଲ କି ମିଶେଇବ ନା, ରାଗ ଟିକେ ଦେଇଥିବୁ, ମାମୁଁ ଯେମିତି ନାମ ନଉଥିବ, ହେଲା।
ଭଲ କି ଦେଇକି ରାନ୍ଧିଦେବ।
ହଁ ହଁ ହଁ, ହଉ। ଆଉ କ'ଣ?
ଇଏ
ଦେଖ କଥା କଣ କି
ହଁ ହଁ, କହୁନ, କୁହ, ଏତେ ଲାଜ କରୁଛ କ'ଣ ପାଇଁ? ହଁ, ତମର କ'ଣ ଅଛି ହେଇଥିପାଇଁ ଜାଣିଛ କହିଲଣି।
ଜାଣିଛ,
ହଁ, କୁହ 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 କୁହ।
କଥା କଣ କି, ଭାଇ କହୁଛନ୍ତି ତାଙ୍କ ଗାଁରେ ଗୋଟେ ସେ ମନ୍ଦିର ତିଆରି କରିବାକୁ ଚାହୁଁଛନ୍ତି।
ହଁ ହଁ ହଁ, ଭଲ କାମ। ଆରେ ମନ୍ଦିର ତିଆରି କରିବା ଏଟା ହଉଛି ପୁଣ୍ୟ କାମ, ଭେରି ଗୁଡ।
ହଁ ଯେ, ସେଥିପାଇଁ ସେ କିଛି ଟଙ୍କା ମାଗିବେ।
ହଁ, ଓ ଟଙ୍କା ମାଗୁଥିଲେ ତ ମହାନ୍ତି ବାବୁ?
ହଁ ହଁ ହଁ, ଭେଣେଇ ଭାଇ, କିଛି ସାହାଯ୍ୟ।
କେତେ କେତେ ହେଲେ ଚଳିବ?
ଏ 5 କି 6 ହେଇଗଲେ ହେଇଯିବ। ଆଉ ହଁ,
5 କି 6 ହେଲେ ହେଇଯିବ ତ? ଆଉ ଅଧିକା ଦରକାର ନାହିଁ ତ?
ନାଇଁ ନାଇଁ, ହଁ,
ନାଇଁ, ପଛରେ ଆଉ କହିବନି। 5 କି 6 ହେଲେ ହେଇଯିବ ତ? ହଉ, ଠିକ ଅଛି। ମା ଖୁସି, ଗଲୁ ଗଡରେଜରୁ 5-6 ହଜାର ଟଙ୍କା ଆଣିକି ମାମୁକୁ ଦେଇଦେବୁ।
ବାବୁ।
ଏ ହଜାର ଇଏ ଲକ୍ଷ ନା ଆଉ।
ଆଉ ଦେଖିଛ?
ଲକ୍ଷ, 5-6 ଲକ୍ଷ।
ହଁ ଦେଖ,
ନାଇଁ, ଲକ୍ଷଟା ଦେଖିଛ ତି? ଲକ୍ଷରେ କେତେଟା ଶୂନ ଲାଗୁଛି?
ଏ ଲକ୍ଷ ଲକ୍ଷ।
ନାଇଁ କଥା କଣ କି, ଭାଇ ତାଙ୍କ ଗାଁରେ ବହୁତ ବଡ ମନ୍ଦିରଟେ ତିଆରି
6 ଲକ୍ଷ।
ହଁ,
ହଁ
କରୁଛନ୍ତି ତ।
ଜଗନ୍ନାଥ ମନ୍ଦିର।
ହଁ,
ଇଏ ଜଗନ୍ନାଥଙ୍କର ସବୁ ବଡ ଭିଣେଇ ଭାଇ, ବଡ ଦେଉଳ, ବଡ ବାନା, ବଡ ନେତ, ବଡ ପାହାଚ, ଇଏ ବଡ ଠାକୁର, ତାଙ୍କର ବଡ ଦାଣ୍ଡ।
ହେଇଥିପାଇଁ ବଡ଼ ଦରକାର। ଆଉ ଠିକ ଅଛି, ଠିକ ଅଛି, ଓକେ ଓକେ। ହଁ
ଇଏ ଏଇଠି ଟିକେ ବହୁତ ଖର୍ଚ୍ଚ।
ଆଚ୍ଛା ମାମୁଁ, ମୋର କାଇଁ ମନେ ପଡୁଛି ଗତ ବର୍ଷ ମନ୍ଦିର ତୋଳା ପାଇଁ 2 ଲକ୍ଷ ଟଙ୍କା ନେଇଥିଲେ ନା?
ହଁ, ମହାନ୍ତି ବାବୁ 2 ଲକ୍ଷ ଟଙ୍କା ନେଇଥିଲା ଭଳିଆ ଲାଗୁଛି।
ମୁଁ ନେଇଥିଲି, ଇଏ ମୁଁ ନେଇଥିଲି।
ହଁ,
ହଁ ହଁ ରେ ମା, ହଁ ଇରେ ମା, ସେଇଟା ବା ଛୋଟିଆ ମନ୍ଦିର।
ମନେ ପଇଲା ତାହେଲେ। ହଁ ହଁ, ଓ, ତ୍ରିନାଥ ମନ୍ଦିର।
ଛୋଟିଆ ମନ୍ଦିରଟା, ତ୍ରିନାଥ ମନ୍ଦିର।
ଓହୋ, ତ୍ରିନାଥ ମନ୍ଦିର।
ତ୍ରିନାଥ ମନ୍ଦିର।
ହଁ ହଁ,
ଏ ମା, 2 ଲକ୍ଷ ଟଙ୍କାରେ ଏଇଟା ହେଇଗଲା। ଆମ ଗାଁ ପିଲାମାନେ ତ୍ରିନାଥ ମେଳା କରିବେ ବୋଲି କହୁଥିଲେ ତ, ଏଠି ଗୋଟେ ଛୋଟିଆ ମନ୍ଦିର।
ହଉ, ଠିକ ଅଛି।
ବାବୁ।
ହଁ ହଉ,
ଇଏ ମା, ଏଇଟା ଜଗନ୍ନାଥ ମନ୍ଦିର, ବଡ ମନ୍ଦିର, ବଡ, ଟିକେ ବହୁତ ଟିକେ ଖର୍ଚ୍ଚ ହବ।
ଆମେ ଜାଣିଛୁ, ଆଉ କହନି ତାର ସବୁ ବଡ଼, ସବୁ ବଡ଼। ରୁହ ରୁହ ରୁହ, ବଡ଼, ସବୁ ବଡ଼।
ଆଚ୍ଛା ବାବୁ, ମୁଁ ଗୋଟେ କଥା କହିବି।
ହଁ, କହ। ହଁ, କହ। ଗୋଟେ କାହିଁକି, ତୋର ମନକୁ ଯାହା ଆସୁଛି କହ ମା।
ପ୍ରତ୍ୟେକ ବର୍ଷ ବହୁତ ମନ୍ଦିର ତୋଳିଛନ୍ତି, ଅନେକ ଟଙ୍କା ବି ଖର୍ଚ୍ଚ କରୁଛନ୍ତି।
ହଁ ହଁ
ହଁ, କଣ ହେଲା ସେଇଠୁ? ସେ କଥା ସମସ୍ତେ ଜାଣିଛନ୍ତି, ତୋର କିଛି କହିବା ଆଦୌ ଦରକାର ନାହିଁ।
ହଁ,
ମାନେ ମୁଁ କ'ଣ କହୁଥିଲି କି ବାବୁ, ଯଦି ମନ୍ଦିର ବଦଳରେ ଭଲ ସ୍କୁଲଟେ ଖୋଲା ହୁଅନ୍ତା ତାହେଲେ କେମିତି ହୁଅନ୍ତା?
ସ୍କୁଲ? କିରେ, ସ୍କୁଲ କଣ ହବ?
ବାବୁ, ଏ ସହରରେ ଅନେକ ଛୁଆ ଅଛନ୍ତି ଯେଉଁଥିପାଇଁ ପଇସା ଅଭାବରୁ ସେମାନେ ପାଠ ପଢ଼ି ପାରୁନାହାନ୍ତି, ଭଲରେ ବି ଗଣ୍ଡେ ଖାଇ ପାରୁନାହାନ୍ତି, ଆଉ ଭଲ ଡ୍ରେସ୍ ବି ପିନ୍ଧି ପାରୁନାହାନ୍ତି। ଆଉ ପଇସା ଅଭାବରୁ ସେମାନେ ବି ଅନ୍ୟ ଘରେ ଯାଇ କାହା ଘରେ ବାସନ ମାଜୁଛନ୍ତି ତ କାହା ଅଇଁଠା ଘଷା ମାଜୁଛନ୍ତି, ଏମିତି ଅନେକ କଥା ବାବୁ।
କିରେ ମା ଖୁସି, କିରେ ଆମର ତାଙ୍କ ପାଇଁ ତଳେ ଅଛନ୍ତି ନବୀନ, ଉପରେ ଅଛନ୍ତି ମୋଦି। କିରେ ଯାହା ଦେବେ ସିଏ ବୁଦ୍ଧି, ତୋର ଏଥିରେ ମୁଣ୍ଡ ଖେଳେଇବା କଣ ଦରକାର? ନାଇଁ ନାଇଁ, ସିଏ କଣ କରିପାରିବେନି, ତୁ କାହିଁକି ସ୍କୁଲ କରିବୁ?
ଆଚ୍ଛା ମାମୁଁ, ତାହେଲେ ମନ୍ଦିର ତୋଳିଲେ ତମର ଏଥିରେ ଲାଭ ଅଛି ବୋଧେ?
ହେ
ବାବୁ, ଆମେ ଏମିତି ଗୋଟେ ସ୍କୁଲ ଖୋଲିବା, ସେଥିରେ ଗରିବ ଛୁଆମାନେ ପାଠ ପଢ଼ିବେ।
ହଁ,
ମୋ ମନ କହୁଛି ବାବୁ, ଏ ସ୍କୁଲରେ ପାଠ ପଢ଼ି ସେମାନେ ଦିନେ ଚାକିରି କରିବେ। କିଏ ପୋଲିସ ହେବ, କିଏ ଡାକ୍ତର ହେବ, ଆଉ କିଏ IAS officer ହେବ। ନା କ'ଣ କହୁଛନ୍ତି ବାବୁ?
ଏ ମା,
ଥାଉ ଥାଉ, ତୋର ସେ କଥା ବୁଝିବା ଆଦୌ ଦରକାର ନାହିଁ।
ଆଚ୍ଛା ମା, 100ଟା ମନ୍ଦିର ତିଆରି କଲେ ଯେତିକି ପୁଣ୍ୟ, ଏଥିରେ ମଧ୍ୟ ସେତିକି ପୁଣ୍ୟ।
ଆଚ୍ଛା,
ବାବୁ, ଏ ଗରିବ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ଏଇଟା କ'ଣ ଆମର ପୁଣ୍ୟ ନୁହେଁ ବାବୁ?
ହଁ,
ହଉ, ହେଲା ହେଲା, ଆଉ ଏତେ କହନା, ଯା ଚେକ୍ ନେଇ ଆସିବୁ ଯା।
ଆଲୋ ରହ ରହ। ଆରେ ଏତେ ଦିନ ପରେ ମୋ ବୋହୂ ମୋ ମୁଣ୍ଡରେ ଗୋଟେ ଭଲ ବୁଦ୍ଧିଟେ ଦେଇଛି। ଆଲୋ ମା, ଏଇ ବୁଦ୍ଧିଟା ତୁ ଆଗରୁ ଦେଲୁନୁ କ'ଣ ପାଇଁ? ବୈଷ୍ଣବୀ, ମନ୍ଦିର କାମ କ୍ୟାନସଲ।
ଆରେ ବାବାରେ,
ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଏ ପୁଣ୍ୟ କାମଟା ଆରମ୍ଭ କରୁଛି।
ବାବୁ,
ଏ ସ୍କୁଲ କାମଟା ଆଜି ଆଜି କ'ଣ, ଏଇ ମୁହୂର୍ତ୍ତରୁ ହିଁ କରିବି। ମହାନ୍ତି, ଫାଉଣ୍ଡେସନ ପଡ଼ିବ, ଯିବ ନଡ଼ିଆ ବାଡ଼େଇ ହେଲା।
ଗଲା ରେ, ସତ୍ୟାନାଶ କରିଦେଲା। ତୋ ମାକୁ ଧନ୍ୟ କହିବ ରେ ବେ। ଥିଲୁ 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 ବେ, ମଝିରେ ଷଣ୍ଢଟାକୁ ପୁରାଇ ଦେଲୁ ବେ। 5-6 ଲକ୍ଷ ଟଙ୍କାରେ କରେ କିରୋସିନି ଢାଳି ଦରେ ଦିଆସିଲି ମାରି ପୋଡ଼ି ଜାଳି ପାଉଁଶ କରିଦେଲୁ ବେ। ନର୍କରେ ପଡ଼ିବୁ, ନର୍କରେ ଯାଇ ତେଲ କଡ଼େଇରେ ଭଜା।
ମୁଁ କ'ଣ କିଛି ଭୁଲ କହିଲି କି ମା?
ଖବରଦାର କରିଦଉଛି, ମତେ ଯଦି ତୁ ମା ବୋଲି ଡାକୁ, ହେ ଶୁଣ, ତୁ ମା ବୋଲି ଡାକିଲେ ମୋ ହାତ ଗୋଡ଼ ଗୁଡାକ ଯେମିତି ଜଳି ଯାଉଛି।
କାଇଁ ମା, କାଇଁ? ମୁଁ ତ ଆଗରୁ ମା ଡାକୁଥିଲି, ଏବେ ବି ମା ଡାକୁଛି। ହଁ, ସେତେବେଳେ ତମ ଘରେ ଚାକରାଣୀ ଥିଲି, ଏବେ ଘରର ବୋହୂ। ଏତିକି ଫରକ, ବୋହୂ ଆଉ ଚାକରାଣୀ ଦିଟା ଯାକ ସମାନ।
ଏଇ ରେ, ଏଇ ରେ ବୈଷ୍ଣବୀ, ମୋ କର୍ଣ୍ଣ ଆଜି କଣ ନ ଶୁଣିଲା ରେ? କିରେ, ସାମାନ୍ୟ ଚାକରାଣୀଟେ ହେଇ ଏ ମାଲିକିଆଣୀ ମୁହଁରେ ଏତେ ବଡ ଜବାବ ଦେଲା। କିରେ, ଜବାବ ଦେଲା କଣ? କିରେ, ଇଣ୍ଡାଇଟା କୀଟକଟା ତ ଦି ଚାପୁଡ଼ା ମାଇଲା ଆଉ।
ହଁ, ଦେଖ ଖୁସି, ତତେ ମୁଁ ଶେଷ ଥର ପାଇଁ କହିଦଉଛି, ଯଦି ତୋର ଏ ଘରେ ରହିବାକୁ ଇଚ୍ଛା ଅଛି ତାହେଲେ ମୋ କଥା ମାନି ତତେ ଚଳିବାକୁ ହବ, ତା ନହେଲେ ମୁଁ ତତେ ଧକ୍କା ମାରି ଏ ଘରୁ ବାହାର କରିଦେବି।
ମା, ମତେ ଏ ଘରୁ ବାହାର କରିଦେଲେ ଲୋକମାନେ ମତେ କହିବେ ତମରି ବୋହୂ ବୋଲି, ଆଉ ଇଜ୍ଜତଟା ତମର ଯିବ।
ଖୁସି, କଣ କହିଲୁ ତୁ? ଆରେ ମୋ ଅଇଁଠା ଥାଳି ଚାଟି ଚାଟି ଆରେ ବଞ୍ଚିବା ଲୋକ ସିଏ ପୁଣି ମୋ ମୁହଁ ଉପରେ କଥାବାର୍ତ୍ତା କରୁଛି।
ହଁ,
ମୁଁ ଦେଖୁଛ ତୋ ସାହସ କମ ନୁହେଁ।
ବାଡ଼ା ତାକୁ ଦି ପାହାଡ଼, ବାଡ଼ା ତାକୁ ଦି ପାହାଡ଼।
ମା।
ଆନନ୍ଦ, ଆବେ ତୋର ଏତେ ସାହସ, ଆରେ ତୁ ମତେ ଅଟକଉଛୁ? ଆରେ ଯୋଉ ତୁ ମୋ ସାମ୍ନାରେ ଠିଆ ହେଇ ଯିଏ ଦିନେ କଥାବାର୍ତ୍ତା କରିନଥିଲା, ତାରେ ତୁ ଆକୁ 15 ଦିନ ବାହା ହେଇଛୁ କି ନାହିଁ, ତୋ ମୁହଁ ମୁହଁ ଉପରେ କଥାବାର୍ତ୍ତା କରିବାକୁ ସାହସ କଲୁ କେମିତି ବେ?
ମତେ କ୍ଷମା କରିବ ମା, ସ୍ତ୍ରୀକୁ ରକ୍ଷା କରିବା ସ୍ୱାମୀର କର୍ତ୍ତବ୍ୟ।
ଆଚ୍ଛା,
ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ଖୁସି ଦେହରେ ଅଣୁଟିଏ ଆଞ୍ଚ ଆଣିବାକୁ ଦେବିନି, କାହିଁକି ନା ସେ ମୋ ଅର୍ଦ୍ଧାଙ୍ଗିନୀ।
କଣ କହିଲୁ? ଅର୍ଦ୍ଧାଙ୍ଗିନୀ? ଆଜି ମୁଁ ତୋତେ
ବୈଷ୍ଣବୀ, ଖୁସି, ତୁ କଣ କଲୁ ବେ?
ହେ ବୋଲ,
ଶଳା ଶେଷରେ ତୁ ମାଲିକିଆଣୀର ହାତକୁ ଧରି ପକାଇଲୁ। ନା ନାଇଁ, ତୁ କେଡେ ବଡ କଥା କଲୁ ବେ?
ହଁ, ମୁଁ ହାତ ଧରିଲି।
ଭାଙ୍ଗିଗଲା ଭାଇ,
ମା, କାଲି ତମେ ତମ ପୁଅକୁ ଏତେ ମାରୁଥିଲ, ସେତେବେଳେ ମୁଁ ତମ ଗୋଡ଼ ତଳେ ପଡ଼ି କେତେ ନେହୁରା ହଉଥିଲି, ହେଲେ ତମେ ମୋ କଥା ଶୁଣିନଥିଲ। କାହିଁକି ନା ସେତେବେଳେ ମୁଁ ତମ ଘରେ ଥିଲି ଚାକରାଣୀ, ଆଉ ଏବେ ହଉଛି ଏ ଘରର ବୋହୂ। ମୁଁ ଏ ଘରେ ଥିଲା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ଦେହରେ କିଏ ଟିପ ଦେଇପାରିବେନି, କାହିଁକି ନା ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ।
ମାମୁଁ, ଏଇ ଖୁସିରେ ଗୋଟେ ତାଳି ହଉ।
ତୋ ମାକୁ ଧନ୍ୟ କହୁ। କିରେ, ତୋ ମା କିଏ, ମୋ ଭଉଣୀ କିଏ, ଧନ୍ୟ କହିବି କାହାକୁ?
ଛାଡ଼ିବିନି ଭାଇ, ମୁଁ ତାକୁ ଜମା ଛାଡ଼ିବିନି।
ନାଇଁ,
ଆର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ନିଶ୍ଚୟ ନେବି।
ମାଇକ୍ ମମ୍, କାହିଁକି ଜାଣିଶୁଣି ଛଟପଟ ହଉଛୁ କହିଲୁ? ଜାଣିଶୁଣିକି ରନ୍ ଆଉଟ୍ ହଉଛୁ, ହଁ, ଅଯଥାରେ ବ୍ୟସ୍ତ ହଉଛୁ।
ତୁ ଚୁପ୍ କର କହୁଛି। ସେ ଖୁସି ମତେ ଯେତିକି ଅପମାନ କରିଛି ତାକୁ ମୁଁ କେବେ ବି ଛାଡ଼ିବିନି।
ମାମା,
ଆସିଗଲେ ମାତୃଦେବ।
ମାମା, ମୁଁ ଡିସିସନ ନେଇସାରିଛି, ସେ ପୂଜାକୁ ମୁଁ ଯେମିତି ହେଲେ ହାସଲ କରିବି।
କଣ ହେଇଛି କିରେ?
ଯା ଶଳା, କିରେ, ଏଇଠି ପରିସ୍ଥିତି ଆସିକିରି କଣ ହେଲାଣି?
ଇଏ।